ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। And good afternoon all, and I hope ସମସ୍ତେ ଭଲରେ ଥିବେ। ଭାବୁଛି କାହାର କିଛି ଅସୁବିଧା ନ ହେଇଥିବ ଆଉ ପ୍ରଭୁ ଯୀଶୁ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଯେଉଁ ମୋ ଭାଇ ଭଉଣୀମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଖାସ୍ କରିକି ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହୁଛି। ତ ମୁଁ ଆଜି କିଛିଟା ଟପିକ୍ ରଖିଛି। କିଛିଟା ଟପିକ୍ ହେଲା, ଆଜି ଯେତେଟା ଟପିକ୍ ବି ରଖିଛି ତା ଦେହରୁ ଗୋଟେ ଟପିକ୍ ଆଜି ନେବି। ମୁଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି ତ ପ୍ରେଗନେନ୍ସି ଉପରେ, ତ ସବୁ ସେଇଥିରୁ କିଛିଟା ନଲେଜ୍ ଯାହା ବି କିଛି ମୁଁ ଦେଖିଛି, ଶିଖିଛି, ଶୁଣିଛି, ସେଇ ଉପରେ ଆଜି ଭିଡ଼ିଓଟି ବନିବାର ଅଛି। ତ ଟପିକ୍ଟା ମୁଁ କହି ରଖୁଛି, ଆଜିର ଭିଡ଼ିଓରେ ହେବାକୁ ଅଛି ଯେ ଆମେ ଗେସ୍ ଲଗେଇବା କି ହେବାକୁ ଥିବା ସନ୍ତାନ ପୁଅ କି ଝିଅ। ତ ସେଥିରୁ ମୁଁ 6ଟା ଲକ୍ଷଣ ନେଇଛି, ଯେଉଁଟାକୁ ମୁଁ ଆଗରୁ ଲେଖିକି ରଖିଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଆମେ ଫନ୍ ୱେରେ ନେବା, ଗୋଟେ ମଜା ମସ୍ତିରେ, ଯେମିତି କଥା ପଡ଼େ ନାହିଁ, ହଁ ଏମିତି ହେବ, ଏଇଟା ହେଇପାରେ, ହେବ ବୋଧେ, ତ ସେଇ ଉପରେ ନେବା। ଆଜିକାଲି ଏମିତି ତ ନାହିଁ ଆମର କି ଜେଣ୍ଡର ପ୍ରେଡ଼ିକ୍ସନ୍, ସେଇ ଜିନିଷଟା ତ ହେଉନି ଆଉ ଆମର ଇଣ୍ଡିଆରେ ନାହିଁ, ବନ୍ଦ ହେଇଛି, ଯେହେତୁ ଭ୍ରୂଣ ନଷ୍ଟ କରୁଛନ୍ତି ଜାଣିଲା ପରେ। ତ ମୋ ପାଇଁ କି ଝିଅ ହଉ ପୁଅ ହଉ ସମାନ। ତ ଆପଣମାନେ ବି ଏଇ ଜିନିଷଟା ମାଇଣ୍ଡରେ ରଖିବା କଥା, ପୁଅ ହଉ ଝିଅ ହଉ ସେମିତି କିଏ କେଉଁଥିରେ ବି କାହାଠାରୁ କମ୍ ନୁହନ୍ତି। ତ ଆମେ ସେଇ ଉପରେ ଆଜି ଭିଡ଼ିଓଟା କରିବା। ତ ଆମେ ଖାଲି ଏଇଟାକୁ ଫନ୍ ୱେରେ ଆମେ ନେବା। ତ ଫାଷ୍ଟ ମୁଁ ଫାଷ୍ଟ ପଏଣ୍ଟ କହୁଛି, ତ ଯେଉଁ ମୁଁ ମୋ ସହିତ ବି ସେ ପଏଣ୍ଟଟାକୁ ମୁଁ ମ୍ୟାଚ୍ କରେଇବି, ଆପଣମାନଙ୍କ ସହିତ ସେୟାର କରିବି ସେଇ ଲକ୍ଷଣ ମୋ ସହିତ ହେଉଛି କି ନାହିଁ, କି ପୁଅ ହେବ କି ଝିଅ ହେବ। ଯେହେତୁ ଆଗକୁ ଆସିବାର ଅଛି ବେବି, ତ ଭାବିଲି ଏଇ ଜିନିଷଟା ଆମ ସହିତ ବି ମିଶେଇକି ଦେଖିବା କି ଯେଉଁମାନେ ଏଇ ଉପରେ ଭିଡ଼ିଓ ବନେଇଛନ୍ତି, ଏଇ ଟିପ୍ସ ଗୁଡ଼ାକ ଦେଇଛନ୍ତି ଯେ ଏଇଆ ବୋଧେ ଏଇ ଲକ୍ଷଣଟା ପୁଅ ପାଇଁ, ଏଇ ଲକ୍ଷଣଟା ଝିଅ ପାଇଁ, ଏଇଟା କେତେ କରେକ୍ଟ। ତ ସେଇଟା ମୁଁ ମୋ ସହିତ ମ୍ୟାଚ୍ କରିକି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଫିଡ଼ବ୍ୟାକ୍। ତ ଆପଣ ବି ଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବି ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ହଁ, ଆଗକୁ ଏହିପରି ଭିଡ଼ିଓ ବି ଆସିବାକୁ ଯାଉଛି, ତ ସେଥିପାଇଁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ଜମାରୁ ଭୁଲିବେନି। ସୋ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ପଏଣ୍ଟ ହେଉଛି ପେଟର ଆକାର, ବୁଝିପାରୁଥିବେ। ତ ପେଟର ଆକାର ମୁଁ ଯେତେ ବି ଭିଡ଼ିଓ ଦେଖିଛି ତ ସମସ୍ତେ କହୁଛନ୍ତି ଯଦି ମାନେ କ'ଣ ପେଟର ଆକାର ଯଦି ବଡ଼ ଥିବ ଆଉ ଚଉଡ଼ା ଥିବ ତାହେଲେ ସେଇଟା ଝିଅ ହେବାର ଲକ୍ଷଣ। ଆଉ ସେକେଣ୍ଡ ହେଲା କି ଆଉ ଯଦି ପେଟର ଆକାର ଗୋଲ ହେଇକି ଥିବ ଆଉ ଆକାରଟା ଟିକେ ଛୋଟ ଥିବ, ବେଶୀ ବଡ଼ ନଥିବ, ଛୋଟ ଥିବ ଆଉ ଗୋଲ ମାନେ ଆକୃତିଟା ଗୋଲ ଥିବ, ଦେନ୍ ସେଇଟା ପୁଅ ହେବାର ଲକ୍ଷଣ। ତ ଏଇଟା ଯଦି ମୁଁ ମୋ ଆଡ଼କୁ ନେବି ଦେନ୍ ମୋର ଏଇଟା ପୁଅକୁ ଯାଉଛି, କାରଣ ମୋର ପେଟର ଆକାର ଛୋଟ ଅଛି ଆଣ୍ଡ ଗୋଲ ହେଇକି ଅଛି। ସୋ ଏଇଟା ଫାଷ୍ଟ ପଏଣ୍ଟ ଗୋଟେ ପୁଅକୁ ଯାଉଛି। ତ ସେକେଣ୍ଡ ହେଉଛି ମିଜାଜର ପରିବର୍ତ୍ତନ। ମିଜାଜରେ ପରିବର୍ତ୍ତନ ତ ଏଇଟା ଦେଖିବା ପାଇଁ ଗଲେ ଯେତେବେଳେ ଫାଷ୍ଟ ମାନେ କନସିଭ୍ ହେଇଥାନ୍ତି ଲେଡ଼ିମାନେ, ତ ସେଇ 3 ୟା 4 ମନ୍ଥ ଯାଏ ତାଙ୍କ ମିଜାଜର ପରିବର୍ତ୍ତନ ଦେଖିବାକୁ ମିଳେ। ହଠାତ୍ ଛୋଟ ଛୋଟ କଥାରେ ରାଗିଯିବା, ଚିଡ଼ଚିଡ଼ ଲାଗିବା, ଆଉ ତାପରେ ସାଙ୍ଗେ ସାଙ୍ଗେ ପୁଣି ବଦଳିଯିବା, ଚେଞ୍ଜ ହେଇଯିବା। ଦେନ୍ ଛୋଟ ଛୋଟ କିଛି କଥା ହେଲା ଇମୋସନାଲ୍ ହେଇଯିବା, କାନ୍ଦି ପକାଇବା। ତ ଏମିତି ଯଦି ହେଉଥାଏ ତାହେଲେ ଏଇଟା ବେବି ବୟ ହେବାର ଲକ୍ଷଣ ଆଣ୍ଡ ଅନ୍ୟଥା ବେବି ଗାର୍ଲ। ତ ସେ ଏଇଟା ବି ଯଦି ମୁଁ ଦେଖିବି ତ ଏଇଟା ମୋର ବେବି ବୟକୁ ଯାଉଛି, କାରଣ ଫାଷ୍ଟ 3 ୟା 4 ମନ୍ଥ, ହଁ ଏଇ 3 କି 4 ମାସ ହେବ ମୋତେ ଫାଷ୍ଟ ଏମିତି ହେଉଥିଲା। ଯଦି ଏମିତି ମୋତେ କିଏ, ମୁଁ ଜାଣି ସାରିଥିଲି ନା, ସମସ୍ତେ ଜାଣିଛନ୍ତି, ମୋତେ ଯଦି କିଏ କେୟାର ନେଉନଥିଲେ ତ ଏତେ ବି ମୁଁ ଚାହୁଁଥିଲି ମୋତେ ସମସ୍ତେ ବେଶୀ ଟିକେ କେୟାର କରନ୍ତୁ, ଖାସ୍ କରି ଦୀପକ। ତ ଯଦି ବେଶୀ ଏମିତି ଟିକେ କେୟାର ନେଉନଥିଲେ, ମୋତେ ଟିକେ କିଛି କାମ ବରାଦ କରିଦେଉଥିଲେ, ତ ମୁଁ ଭାବୁଥିଲି ନାଇଁ ମୋର କେୟାର କରୁନାହାନ୍ତି, ଏଇସବୁ ଜିନିଷ ମୋ ମାଇଣ୍ଡରେ ହଠାତ୍ ଆସୁଥିଲା ଆଉ ମୁଁ କାନ୍ଦୁଥିଲି, ଟିକେ ଟିକେ କଥାରେ ବି କାନ୍ଦି ଦେଉଥିଲି, କିଛି ବି ପଛ କଥା ମନେ ପକେଇକି କାନ୍ଦୁଥିଲି, ନାଇଁ ଆଗରୁ ମୋର ଏତେ କେୟାର ନେଉଥିଲ, ଏବେ କାହିଁକି କରୁନ, ଏମିତି ବେବି ରହିଲା ପରେ ବି ତୁମେ ଏମିତି କରୁନ। ତ ଏଇସବୁ ଜିନିଷ ହଠାତ୍ ମାଇଣ୍ଡକୁ ଆସୁଥିଲା ଆଉ ମୋତେ କାନ୍ଦ ଲାଗୁଥିଲା, ଏମିତି ହେଉଥିଲା। ଆଉ କିଛି ଯେତେବେଳେ ବି କିଛି ବି ଫୋନ୍ରେ କଥା ହେଉଥିଲି ସେଇ ଟାଇମ୍ରେ ମୋତେ ବହୁତ ଚିଡ଼ଚିଡ଼ ଲାଗୁଥିଲା ଏ କେତେ ଗପୁଛି ୟାର, ଫୋନ୍ କାଟୁନି, କେତେବେଳେ ରଖିବ, ମୁଁ ଶୋଇବି, ବସିବି, ମୋର କାମ ଅଛି, ଏଇସବୁ ଜିନିଷ ଆସୁଥିଲା। ତ ଏଇଟା ହେଉଛି ମିଜାଜର ପରିବର୍ତ୍ତନ। ଏଇଟା ମୋର 3-4 ମନ୍ଥ ହେଉଥିଲା। ତ ଏଇ ସେକେଣ୍ଡ ଲକ୍ଷଣଟା ବି ପୁଅକୁ ଯାଉଛି। ତ ଥାର୍ଡ଼, ଖାଦ୍ୟକୁ ଘୃଣା ହେବା। ତ ଥାର୍ଡ଼ ପଏଣ୍ଟ ହେଉଛି ଖାଦ୍ୟକୁ ଘୃଣା ହେବା। ତ ଫାଷ୍ଟରେ ଖାଦ୍ୟକୁ ଘୃଣା ହେବା ମତଲବ 5-6 ମାସ ଯାଏ ଯେଉଁମାନଙ୍କ ସହିତ ହେଉଥିବ, ଆପଣମାନେ ବି ଜାଣିଥିବେ ଯେ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି, ଘୃଣା ଲାଗେ, ପାଟିରେ ପୂରେଇବା ମାତ୍ରେ ହିଁ ଅଇ ଆସେ, ବାନ୍ତି ଲାଗେ, ଖାଦ୍ୟ ଦେଖିଲା ମାତ୍ରେ ବି ବାନ୍ତି ଲାଗେ, ଏମିତି ବି ହୁଏ କାହାର। ତ ଯଦି ଏମିତି ହେଉଥାଏ କାହା ସହିତ, ଏଇଟା ପୁଅ ହେବାର ଲକ୍ଷଣ, ଯେଉଁଟାକି ମୁଁ ଶୁଣିଛି ବା ଦେଖିଛି ବି ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ। ତ ଏଇ ଜିନିଷଟା ଯଦି ହେଉଥିବ ତାହେଲେ ଏଇଟା ପୁଅ, ଅନ୍ୟଥା ଝିଅ। ତ ଏଇଟା ବି ଯଦି ମୁଁ ନେବି, ଏଇ ପଏଣ୍ଟଟା ବି ମୋର ପୁଅ ଉପରକୁ ହେଇଯାଉଛି, କାରଣ ମୋର ମିନିମମ୍ 5 ମନ୍ଥ ପୁରା କଣ୍ଟିନ୍ୟୁ 5 ମାସ ଯାଇ ଖାଦ୍ୟକୁ ଘୃଣା ହେଉଥିଲା। ମାନେ ଦେଖିଲା ମାତ୍ରେ ହିଁ ମାନେ ବାନ୍ତି, ଖାଇବା କଥା ଛାଡ଼, ଯଦି ବି ଖାଇଥିବି 2 ଗୁଣ୍ଡ କି 3 ଥର ଏମିତି ଖାଇଥିବି, ରୁଟି ହଉ ଭାତ ହଉ ଯାହା ବି ହଉ, ସେଇଟା ବାନ୍ତି ହେବାଟା ଥୟ। ଖାସ କରିକି ବେଶୀ ଖରାବେଳ ଟାଇମ୍ରେ ହେଉଥିଲା ଆଉ ରାତି ଟାଇମ୍ରେ। ସକାଳ ଟାଇମ୍ଟା ଏତେ ନାହିଁ, ଯେଉଁଟାକୁ ମର୍ଣ୍ଣିଂ ସିକନେସ୍ କୁହନ୍ତି, ସକାଳ ଟାଇମ୍ଟା ଏତେ ନଥିଲା, ବଟ୍ ମୋତେ ହେଉଥିଲା। ଖାଇବା ଦେଖିଲା ମାତ୍ରେ ଘୃଣା, ମୋତେ ଇଚ୍ଛା ହେଉନଥିଲା। ଆଉ ସେଇ ଟାଇମ୍ରେ ମୁଁ 35 ୱେଟ୍ ହେଉଥିଲି। ଆପଣ ଶୁଣିଲେ ହସୁଥିବେ କି ମାନେ ମୁଁ 35 କିଲୋ ହେଉଥିଲି, ଗୋଟେ ତୃତୀୟ ଚତୁର୍ଥ ପିଲା ବି ବୋଧେ ସେଇ ୱେଟ୍ରେ ମପା ହେଉଥିବେ ମୁଁ ହେଉଥିଲି। ତ ଡକ୍ଟର ବି ମୋତେ ବହୁତ ଗାଳି ଦେଉଥିଲା। ତ ସେଇ ଜିନିଷଟା ହେଉଥିଲା ମୋ ସହିତ, ଖାଦ୍ୟକୁ ବହୁତ ଘୃଣା ଲାଗୁଥିଲା। ତ ଆଉ ଗୋଟେ ହେଉଛି, ଆଉ ଗୋଟେ ଆପଣ ହଁ, ଆଉ ଗୋଟେ ହେଉଛି ଖାଇବା ସୋଡ଼ା ଟେଷ୍ଟ। ତ ଏଇଟା ହେଉଛି ଆମର 4 ପଏଣ୍ଟ। ଖାଇବା ସୋଡ଼ା ଟେଷ୍ଟଟାକୁ ଆପଣ କେମିତି କରିବେ? ଏଇଟା ମୁଁ କରିନି, ଭାବୁଛି କରିବି କି ନାହିଁ, ବଟ୍ ସେମିତି କିଛି ମୋର ନାହିଁ। ଯଦି ଆପଣମାନେ ଚାହିଁବେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ ସକାଳର ୟୁରିନ୍ଟାକୁ ଆପଣ ନେଇଯିବେ ଗ୍ଲାସ୍ରେ, 2ଟା ଗ୍ଲାସ୍ରେ ନେଇଯିବେ, ସମାନ ପରିମାଣ ନେଇଯିବେ। ସକାଳର ୟୁରିନ୍ଟା ହିଁ ବେଟର୍ ଥାଏ ଏଇଟା ବନେଇବା କରିବା ପାଇଁକି। ତ ସକାଳର ୟୁରିନ୍ ଆପଣ ନେଇଯିବେ, ସେଥିରେ ଖାଇବା ସୋଡ଼ା ଚାମଚ ଲେଖା, ଗୋଟେ ଚାମଚ 2ଟି ଗ୍ଲାସ୍ରେ ପକାଇବେ। ତ ତାକୁ ଘାଣ୍ଟି ଦେବେ, ଛାଡ଼ିଦେବେ। ଯଦି ତା ଦେହରେ ଦେଖିବେ ଫେଣ ଆକାରର ଉଠୁଛି, ତ ସେଇଟା ଜାଣିବେ ଆପଣଙ୍କର ବେବି ବୟ। ଆଉ ଯଦି ସେଥିରେ ନର୍ମାଲ୍ ଯେମିତି ଥିଲା ସେମିତି ରହୁଛି, କିଛି ପରିବର୍ତ୍ତନ ହେଉନି, ତାହେଲେ ଜାଣିବେ ବେବି ଗାର୍ଲ। ଏଇଟା ମୁଁ ଟେଷ୍ଟ କରିନି, ଯଦି ଆପଣମାନେ ଚାହିଁବେ ଏଇଟାକୁ କରିପାରିବେ। ଯଦି ତା ଦେହରେ ଫେଣ ଆସିଲା ତାହେଲେ ଆପଣମାନେ ଜାଣିବେ ସେଇଟା ବେବି ବୟର ଲକ୍ଷଣ, ଆଉ ଯଦି ନ ଆସିଲା ଆପଣମାନେ ଜାଣିବେ ସେଇଟା ବେବି ଗାର୍ଲ। ସୋ ଆମର ଫିଫ୍ଥ ପଏଣ୍ଟକୁ ଯିବା। ଫିଫ୍ଥ ପଏଣ୍ଟ ହେଉଛି କି ଆମର ମାନେ କ'ଣ ଚଟପଟା ଜିନିଷ ଖାଇବା ଆଉ ମିଠା ଏଇସବୁ ଜିନିଷ ଉପରେ। ତ ଏହିସବୁ ଯଦି ଦେଖିବା ଆମେ, ଯଦି ଏମିତି କୁହନ୍ତି, ଯଦି ତୁମକୁ ଲୁଣି, ଖଟା, ଚଟପଟା, ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥାଏ, ତାହେଲେ ଏଇଟା ବେବି ବୟର ଲକ୍ଷଣ। ଆଣ୍ଡ ଯଦି ତୁମକୁ ମିଠା ଏଇସବୁ ଉପରେ ଯଦି ବେଶୀ ଖାଇବା ପାଇଁକି ଇଚ୍ଛା ହେଉଛି, ତାହେଲେ ଏଇଟା ବେବି ଗାର୍ଲର ଲକ୍ଷଣ। ଯଦି ଏଇଟା ମୁଁ ମୋ କଥା କହିବି, କାରଣ ଯେହେତୁ ମୋର ଏବେ 9th month ହେଇଗଲାଣି, ମୋତେ ଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ସବୁ ଖାଇଛି ଆଉ ମୋତେ ସବୁ ଖାଇବାକୁ ଭଲ ଲାଗେ। ମୋତେ ଚଟପଟା ଜିନିଷ ସେବେ ଭଲ ଲାଗୁଥିଲା ଖାଇବା ପାଇଁକି ଯେବେ ମୁଁ ଫାଷ୍ଟ ମାନେ 1 to 3 month କି 4 ମନ୍ଥ, ସେବେ ମୋତେ ରାଗ ମସଲା ଏଇସବୁ ଜିନିଷ ଖାଇବା ପାଇଁ ଭଲ ଲାଗୁଥିଲା। 5 ମନ୍ଥ କ୍ରସ୍ କଲା ପରେ ମୋତେ ସବୁ ଇଚ୍ଛା ହେଲା ଖାଇବା ପାଇଁ। ମିଠା ଦେଖିଲେ ମିଠାକୁ ଇଚ୍ଛା ହୁଏ, ଆଉ ଖଟା ଦେଖିଲେ ଖଟାକୁ ଇଚ୍ଛା ହୁଏ, ରାଗ ଦେଖିଲେ ରାଗକୁ ଇଚ୍ଛା ହୁଏ। ତ ଏଇସବୁ ଏଇ ଜିନିଷଟାକୁ ମୁଁ ସମାନ ୱେରେ ନେବି। ଏଇଟା ବେବି ବୟକୁ ବି ଯିବ ଆଣ୍ଡ ବେବି ଗାର୍ଲକୁ ବି ଯିବ, କାରଣ ମୋତେ ସବୁ ଖାଇବା ପାଇଁ ଇଚ୍ଛା ହୁଏ। ପ୍ରଥମରୁ ଏସବୁ ଜିନିଷ ହେଉଥିଲା ଯେ ମିଠା ପସନ୍ଦ ହେଉନଥିଲା, ମିଠା ଖାଇବା ମାତ୍ରେ ବାନ୍ତି ହେଇଯାଉଥିଲା, ରାଗ ଭଲ ଲାଗୁଥିଲା। ବଟ୍ 5 ମାସ ପରେ ମୁଁ ଏବେ ବେଶୀ ମିଠା ଖାଇବାକୁ ପସନ୍ଦ କରୁଛି, ରାଗ ଏତେ ଭଲ ଲାଗୁନି ମୋତେ। ତ ମୋତେ ମୋର ଏଇ ଲକ୍ଷଣଟା ଦୁଇଟା ଯାକ ପଏଣ୍ଟକୁ ଯିବ, ବେବି ବୟକୁ ଯିବ, ବେବି ଗାର୍ଲକୁ ଯିବ। କିନ୍ତୁ ହଁ, ଏଇଟା କୁହନ୍ତି ଯଦି ତୁମକୁ ଚଟପଟା ଖାଇବା ପାଇଁ ଭଲ ଲାଗୁଛି, ମସଲା ଜିନିଷ, ରାଗ ଜିନିଷ ଖାଇବା ପାଇଁ ଭଲ ଲାଗୁଛି, ଖଟା ଲୁଣି ଜିନିଷ ଭଲ ଲାଗୁଛି ଖାଇବା ପାଇଁ, ତାହେଲେ ଏଇଟା ବେବି ବୟର ଲକ୍ଷଣ। ଯଦି ମିଠା ବେଶୀ ଭଲ ଲାଗୁଛି, ତାହେଲେ ଏଇଟା ବେବି ଗାର୍ଲର ଲକ୍ଷଣ। ତ ଆପଣମାନେ ବି ଏଇ ଜିନିଷରୁ ଜାଣିପାରିବେ ଯେ ଆପଣମାନଙ୍କର ବେବି ବୟ ୟା ବେବି ଗାର୍ଲ ହେବ। ତ ଏଇଟାକୁ ଆପଣ ସିରିୟସ୍ ନେବେନି, ଜଷ୍ଟ ଫନ୍ ୱେରେ ନିଅନ୍ତୁ। ଏଇଟାକୁ ମୁଁ ବି ଫନ୍ ୱେରେ ବନଉଛି ଭିଡ଼ିଓଟି। ତ ଆପଣମାନେ ବି ଏଇଟାକୁ ଆପଣମାନଙ୍କ ସହିତ ଏମିତି ପଏଣ୍ଟଟା ଯୋଡ଼ିକି ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତାପରେ ଆଉ ଗୋଟେ ଆମର 6 ପଏଣ୍ଟ ହେଉଛି ତ୍ୱଚା ସମ୍ବନ୍ଧୀୟ ସମସ୍ୟା। ଯେମିତିକି କୁହନ୍ତି, ଯଦି ବେବି ବୟ ଥିବ ଦେନ୍ ମୁହଁରେ ମାନେ ପିମ୍ପଲ୍ସ ଆସିବା, ଫେସ୍ଟା ଡଲ୍ ହେଇଯିବା, ଏଇସବୁ ଲକ୍ଷଣ। ଆଉ ଯଦି ବେବି ଗାର୍ଲ ଥାଏ ଦେନ୍ ଫେସ୍ଟା ବହୁତ ଗ୍ଲୋ କରେ, ତାପରେ ବହୁତ ଫେୟାରନେସ୍ ଆସିଯାଏ ଫେସ୍ ବଡ଼ିରେ। ତ ଏଇସବୁ ଜିନିଷ ଆପଣମାନେ ମୋ ଫେସ୍ଟାକୁ ଦେଖିପାରୁଥିବେ ଏବେ କ'ଣ ହେଇଛି। ମୁଁ ତ ମେକଅପ୍ ନେଇକି ବସିଛି, ଜଣା ନାହିଁ, କିନ୍ତୁ ପିମ୍ପଲ୍ସଟା ସବୁ ମନ୍ଥରେ ଆସିବାଟା ସିଓର। ଆପଣମାନଙ୍କୁ ତ ଏବେ ଦେଖେଇ ହେବ କି ନାହିଁ ଜଣା ନାହିଁ, ଯେହେତୁ ମୁଁ ମେକଅପ୍ ନେଇ ସାରିଛି ତ ଭାବୁଛି ଜଣା ପଡ଼ୁନଥିବ, କିନ୍ତୁ ପିମ୍ପଲ୍ସ ଅଛି ମୋ ମୁହଁରେ। ଆଉ ମୁଁ ଦେଖିପାରୁଥିବେ ଫେସ୍ର ଦେଖନ୍ତୁ ଆଉ ମୋ ହାତକୁ ଦେଖନ୍ତୁ, ଆ ଭିତରେ କିଛି ତ ଫରକ ଥିବ, ଆପଣମାନେ ଜାଣିପାରୁଥିବେ। ଏତିକ ବହୁତ ଫେୟାର ଦେଖାଯାଉଛି, ଏତିକ କେମିତି ଡଲ୍ ଟାଇପ୍ର ଦେଖାଯାଉଛି। ତ ମୋ ଫେସ୍ ସେଇ ଟାଇପ୍ର ହେଇଯାଇଛି। ଏକ ତ ୱିଣ୍ଟର ସିଜନ୍ ସମସ୍ତଙ୍କର ହୁଏ, ଜଣାପଡ଼େନି, ବଟ୍ ଆକ୍ଚୁଆଲି କହିବାକୁ ଗଲେ ମୋତେ ବହୁତ ପିମ୍ପଲ୍ସ ଆସୁଛି। ଏଠି ଏଠି ଏଇସବୁ ଅଛି ମୋର, ଏବେ ବି ଅଛି। ଆଉ ଏଇସବୁ ଆସୁଛି, ସବୁ ମନ୍ଥରେ ଆସୁଛି, ଦେନ୍ ପଳଉଛି, ପୁଣି ଆସୁଛି, ପଳଉଛି, ଏଇଭଳିଆ ହେଉଛି। ତ ଏଇଟା ଯଦି ମୁଁ କହିବି ତ ଏଇ ଲକ୍ଷଣଟା ବେବି ବୟକୁ ଯାଉଛି। ସୋ ଯଦି ଆପଣମାନେ ଦେଖିବେ 3-4 ମନ୍ଥ ଆଡ଼କୁ ଆପଣମାନେ ଯଦି ଗ୍ଲୋ କରୁଛନ୍ତି, ଫେୟାର ଦେଖାଯାଉଛନ୍ତି, ପୁରା ବ୍ୟୁଟିଫୁଲ୍ ଲାଗୁଛନ୍ତି, ତାହେଲେ ଜାଣିବେ ସେଇଟା ବେବି ଗାର୍ଲ ହେବାର ଲକ୍ଷଣ। ଆଉ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଆସୁଛି, ଫେସ୍ ଡଲ୍ ଦେଖାହେଉଛି, ଆପଣ ଟିକେ କଳା ଦେଖା ଯାଉଛନ୍ତି, ଦେନ୍ ଜାଣିବେ ସେଇଟା ବେବି ବୟର ଲକ୍ଷଣ। ସୋ ମୁଁ ଆଜିର ଏଇ ପଏଣ୍ଟଟାକୁ ଏଇଠି ଏଣ୍ଡ କରିବି, କାରଣ ମୁଁ ଆଜିର ଭିଡ଼ିଓରେ 6 ପଏଣ୍ଟ, 6ଟା ପଏଣ୍ଟ ରଖିଥିଲି, ଯେଉଁଟାକୁ ମୁଁ ଏଣ୍ଡ କରିସାରିଛି। First, second, third, fourth, five, six, ଯେଉଁଟାକି ଏଣ୍ଡ ହେଇସାରିଛି। ଆଉ ଯଦି ଏଇଟାକୁ ଆପଣ ସିରିୟସ୍ ୱେରେ ନେବେନି, କାରଣ ସେମିତି କିଛି ନାହିଁ, ଆପଣ ଏଇଟାକୁ ଜଷ୍ଟ ଫନ୍ ୱେରେ ନେବେ। ଆଣ୍ଡ ମୁଁ ବି ଯେମିତି ଫନ୍ ୱେରେ ମୋ ସହିତ ମ୍ୟାଚ୍ କରିଲି, ଏଇ ଜିନିଷଟା ଏଇ ମୋ ସହିତ ହେଉଛି ବୋଧେ, ଏଇଟା ଏଇ ଜିନିଷ ପାଇଁକି ହେଉଥିବ। କିନ୍ତୁ ଆପଣମାନେ ଏଇଟାକୁ ସିରିୟସ୍ ନେଇକି ସେମିତି କିଛି ଆକ୍ସନ୍ ନେବେନି, କିନ୍ତୁ ଏଇଟାକୁ ଆପଣ ଫନ୍ ୱେରେ ନିଅନ୍ତୁ। ଯଦି ଭଲ ଲାଗିଥିବ ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ କି ଆଉ କ'ଣଟା କରିବାର ଅଛି, ଆଉ କ'ଣଟା ନାଇଁ ନାଇଁ ଏଇଟା ହେଇଥିବ, ଏଇଟା ପାଇଁକି ହେଇଥିବ, ତ ଏଇ ଜିନିଷଟା ବି ଲେଖିପାରିବେ ଆଣ୍ଡ ସେୟାର କରିବେ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।